ଆଉ 5 ଦିନ ପରେ ରାଜ୍ୟସଭା ନିର୍ବାଚନ, ଯାହାକି ଏବେ ରୋଚକ ସ୍ଥିତିରେ ଏଇଥିପାଇଁ ଅଛି ଦର୍ଶକ ବନ୍ଧୁ କୁହାଯାଉଛି, କାହିଁକି ନା ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ଏହା ସହିତ ବିଜେଡିରୁ ସଂତୃପ୍ତ ମିଶ୍ର ବି ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ସବୁଠୁ ବଡ଼ କଥା ହେଲା ଲଢ଼େଇ ହେବ ଚତୁର୍ଥ ଆସନରେ ଏବଂ ସେଇ ଅସଲ ଲଢ଼େଇ ସେଇଠି ହିଁ ହେବ, କାହିଁକି ନା ଦତ୍ତେଶ୍ୱର ଯିଏ ରହୁଛନ୍ତି କମନ କ୍ୟାଣ୍ଡିଡେଟ୍ ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ, ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଦିଲ୍ଲୀପ ରାୟ, ତାଙ୍କ ଭିତରେ ହିଁ ଅସଲ ଲଢ଼େଇ ହେବ ବା ଚତୁର୍ଥ ଆସନରେ ଇଏ ଅସଲ ଲଢ଼େଇ ହେବ ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ଆଉ ଗୋଟେ କଥା କୁହାଯାଉଛି କି ଅରବିନ୍ଦ ମହାପାତ୍ରଙ୍କ ଘରେ ଷ୍ଟ୍ରାଟେଜି ତିଆରି ଚାଲିଛି। ଏଥିପାଇଁ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, କାହିଁକି ନା ଅରବିନ୍ଦ ମହାପାତ୍ରଙ୍କୁ ଭେଟିବାକୁ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଇଏ ଚର୍ଚ୍ଚା ବା ଇଏ ଆଉ ଟିକେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି, କାହିଁକି ନା ଅରବିନ୍ଦ ମହାପାତ୍ର ଯେତେବେଳେ ବିଜେଡିରୁ ନିଲମ୍ବିତ ହୋଇସାରିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ, ବା ସେ କାହାକୁ ଭୋଟ ଦେବେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ବିଜେପି ଯାହାକୁ ସମର୍ଥିତ କରିବ, ନା କଂଗ୍ରେସ ଏବଂ ବିଜେଡିର ଯିଏ ସମର୍ଥିତ ବା ମିଳିତ ପ୍ରାର୍ଥୀ ରହିଛନ୍ତି ଦତ୍ତେଶ୍ୱର ହୋତା, କାହାକୁ ସେ ତାଙ୍କର ଭୋଟ ଦେବେ। ଯଦିଓ ସେ ନେଇ ତାଙ୍କର ଷ୍ଟାଣ୍ଡ ବା ଆଭିମୁଖ୍ୟ କ୍ଲିୟର କରିନାହାନ୍ତି। ସେଥିପାଇଁ କି ଅରବିନ୍ଦ ମହାପାତ୍ରକୁ ଯଦିଓ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି ଡକ୍ଟର ହୋତା ଭେଟୁଛନ୍ତି, କାହିଁକି ନା ରାଜନୀତି କ୍ଷେତ୍ରରୁ ସେ ଆସିନାହାନ୍ତି ଏବଂ ଯେହେତୁ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ବାଛିଛି ବା କଂଗ୍ରେସ ମଧ୍ୟ ସମର୍ଥନ ଦେବ ବୋଲି କହିସାରିଛି ଏବଂ ପୂର୍ବରୁ ମଧ୍ୟ ଦତ୍ତେଶ୍ୱର ହୋତା କଂଗ୍ରେସର ଅନେକ ବିଧାୟକଙ୍କୁ ମଧ୍ୟ ଭେଟି ସାରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ସେଥିପାଇଁ କି ଯେହେତୁ ପାଟକୁରାର ଯେଉଁ ବିଧାୟକ ରହିଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ଆସିନି, କାହିଁକିନା ସିଏ କାହାକୁ ଭୋଟ ଦେବେ, ଦିଲ୍ଲୀପ ରାୟ ନା ଦତ୍ତେଶ୍ୱର ହୋତା, ତାଙ୍କ ଭିତରେ ଯେତେବେଳେ ରହୁଛି ଅସଲ ଲଢ଼େଇ ହେଉଛି। ସେଥିପାଇଁ କି ଇଏ ରାଜ୍ୟସଭା ଗଣିତକୁ ଦେଖିଲେ ଯୋଉ ଦତ୍ତେଶ୍ୱର ହୋତା ଏବଂ ଆଉ ରହୁଛନ୍ତି ଯେ ଦିଲ୍ଲୀପ ରାୟ, ତାଙ୍କ ଭିତରେ ଇଏ ଯୋଉ ଲଢ଼େଇ ହେବ, ସେଥିପାଇଁ କି ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ଦତ୍ତେଶ୍ୱର ହୋତା। ସେଥିପାଇଁ ଇଏ ଚର୍ଚ୍ଚା ହେଉଛି କି କୁଆଡ଼େ ଅରବିନ୍ଦ ଖେଳ ବିଗାଡ଼ିବେ ବା ଖେଳ କରିବେ ରାଜ୍ୟସଭା ନିର୍ବାଚନ ପାଇଁ ଏବଂ ଦତ୍ତେଶ୍ୱର ହୋତା ହୁଏତ ତାଙ୍କ ଘରେ ଏଇଥିପାଇଁ ପହଞ୍ଚିଛନ୍ତି, ହୁଏତ କିଛି ଗୋଟେ ଷ୍ଟ୍ରାଟେଜି ତିଆରି ହେଉଛି, ତାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। କିନ୍ତୁ ଅସଲ ଲଢ଼େଇ ଯେଉଁ ଚତୁର୍ଥ ଆସନରେ ହେଉଛି ତାହା ଆସନ୍ତା 16 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ କି ଚତୁର୍ଥ ଆସନରେ କିଏ ଯାଉଛି ରାଜ୍ୟସଭା।